ଯୁବକ ଛାତ୍ରଠୁ ଆରମ୍ଭ କରି ଯେତେ କର୍ମୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ଏବଂ ମୁଁ ଭାବୁଛି ବୋଧେ ବ୍ରହ୍ମଗିରି ଇତିହାସରେ ଏତେ ସଂଖ୍ୟକ ଲୋକ କେବେ ବି ହେଇନଥିବେ, ଆଜି ଯେତିକି ଲୋକ ହେଇଥିଲେ ଏବଂ ସମର୍ଥନ ମଧ୍ୟ ଦେଇଛନ୍ତି। ନିଶ୍ଚିତ ରୂପେ ସେଇମାନଙ୍କୁ ନେଇ ମୁଁ ଏ ନିର୍ବାଚନ ବୈତରଣୀ ପାରିହେବି। ବ୍ରହ୍ମଗିରିର ଜନସାଧାରଣ ହେଉଛନ୍ତି ମୋ ପାଇଁ ଭଗବାନ। ସେମାନଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଁ ଏ ନିର୍ବାଚନରେ କିଭଳି ଭାବରେ ସେମାନଙ୍କ ସହଯୋଗରେ ବିଜୟ ଲାଭ କରିବି, ମୁଁ ଆଜିର ଦିନରେ ସେଇ ଆଶା।
ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ମୋର ନେତା ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ ଆଜି ବିଧାୟକ ପ୍ରାର୍ଥୀ ଭାବରେ ନୋମିନେସନ୍ ପେପର ସବମିଟ୍ କରିଛି। ଆଶା ଏବଂ ବିଶ୍ୱାସ, ଯେତିକି ଭଲ ପାଇବା, ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଠାରୁ ଏବଂ ମାଆମାନଙ୍କ ଠାରୁ, ଯୁବକ ସାଥୀ ଠାରୁ, ବିଶ୍ୱାସ ରହିଛି ନିଶ୍ଚିତ ରୂପେ ଏଇ ନିର୍ବାଚନ 2024ରେ ପୁନର୍ବାର ମୋତେ ସୁଯୋଗ ଦେବେ, ତାଙ୍କ ସେବା କରିବା ପାଇଁ ସେବକକୁ ସୁଯୋଗ ଦେବେ ଏବଂ ଆଶା ଏବଂ ବିଶ୍ୱାସ, ତାଙ୍କର ଏଇ ବିଶ୍ୱାସ ଭରସା ଶେଷ ରକ୍ତବିନ୍ଦୁ ଥିବା ଯାଏଁ କେବେ ଭାଙ୍ଗିବା ପାଇଁ ଦେବିନି। ଏବଂ ଗୋଟିଏ ଲକ୍ଷ୍ୟରେ ରାଜନୀତିକୁ ଆସିଥିଲି, ସେ ଲକ୍ଷ୍ୟଟି ହେଲା ଲୋକଙ୍କର ସେବା କରିବା, ଅଞ୍ଚଳର ବିକାଶ କରିବା। ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେଇ ଲକ୍ଷ୍ୟରେ କାର୍ଯ୍ୟ।